ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆଉ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ରଖିଦେଇଥିଲି ଭିଡ଼ିଓ, ବର୍ତ୍ତମାନ ଏବେଠୁ ଷ୍ଟାର୍ଟ କରୁଛି ସେଇଦିନର ହିଁ ଭିଡ଼ିଓ। ବର୍ତ୍ତମାନ ଦେଖନ୍ତୁ, ଆମର ତ ଘର ସବୁ କଲର୍ ଚାଲିଛି। କ'ଣ ପାଇଁ ଚାଲିଛି, କାହିଁକି ଚାଲିଛି, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିପାରିବେ। ଆଉ ବର୍ତ୍ତମାନ ତ ଦେଖନ୍ତୁ, ଏଇଟା କଲର୍ ଚାଲିଛି, କିନ୍ତୁ ଯେଉଁ ଆମର ଚିଙ୍ଗୁଡ଼ି ଆଉ ପୋହଳି ମାଛ ହେଇଥିଲା, ସବୁ ଭଜା ଭଜିକି ଥୁଆ ହେଇଥିଲା। ସାର୍ ତ ବ୍ୟାଙ୍କ ପଳେଇଥିଲେ, ଆସୁ ଟିକେ ଦିଦି ପଳେଇଥିଲା, ଆଉ ଖାଇନଥିଲୁ।
ଚିଙ୍ଗୁଡ଼ି ମାଛ କେମିତି ହେଇଛି?
ବର୍ତ୍ତମାନ ସମସ୍ତେ ଆସିଲୁ।
ଖାଉଛୁ?
ବର୍ତ୍ତମାନ ଖାଇବାକୁ ସବୁ ବସି ପଡ଼ିଲୁ ଆଉ।
ଭଲ ଅଛି ପୁରା କଥା। ବହୁତ ଦିନ ପରେ ସାଙ୍ଗ ହେଇକି ଖିଆ ହେଇଛି ଏକାଠି ନା?
ହଁ।
ଖିଆ ହେଇପାରେନି।
ଆସୁର ମୋର ଆମେ ଖାଇଦେଉଛୁ ତମ ସାଙ୍ଗରେ। ସାର୍ଙ୍କର ଯେଉଁ ଅଣ୍ଡା ଯେଉଁ ରାଗ।
ଗୋଟେ ଲଙ୍କା ତୋରି ରାଗ ହେଲା।
ମାନେ ଦଳି ଦେଉଛୁ ପୁରା, କୋଉ ରାଗ ରଖିକି ଦଳୁଛ। ଆଉ ଚିଙ୍ଗୁଡ଼ି ଆସୁର ଗୋଟେ, ଆମର ତିନିଟା।
ଖାଇଦେ, ତୋର ଖାଇସାରି ନେବୁ। ତିନି ଜଣ ତିନିଟା ହେଇଛି।
ଆସୁ ତ ଏଇ ମାଛ ଖାଇପାରିବନି, ତା ବି ଚିଙ୍ଗୁଡ଼ି ମାଛ ଆସିଛି।
ଦେ, ମାମା ଦବ, ବ୍ୟସ୍ତ
ଯେତିକି କଣ୍ଟା ସେ ଆମେ ତ ଖାଇପାରୁନୁ, ସେ କ'ଣ ଖାଇବ? ଟେଷ୍ଟ ଲାଗୁଛି ନା ମାଛଟା? ମିଠା ମିଠା ଲାଗୁଛି।
କଲରା ଖାଉନୁ, ଭାଜି ତ।
ଖାଇଛି ବା, ଖାଇଦେବି, ବିକଳେ ଖାଇଦେବି। ଖାଲି ବାଇଗଣଟେ ରହିଲା। ତ ଡେରି ହେଉଛି ଖାଇବା। କଣ୍ଟା।
ମାମୁଁ କାହିଁ କହୁନଥିଲ ତ ଆସିବ ବୋଲି, କି କଥା ହେଇନଥିଲ?
ନାଇଁ, ମାଛ ଗୋଟେ ମିଳିଲା ତ, ଗୁଣ୍ଡ ମାଛ ଆଣିକି ଆଇଲି। ଆଉ ନ ମିଳିଥାନ୍ତା କହିବି।
ମିଳିଲା ଆଜି।
ବାଟ ଗୋଟେ ଆସିକି ଜଣେ ଆଣିକି ଆଉ ଆଉ ଧୂପ ଦେଇକି ଆଇଥାନ୍ତି। ନାଇଁ, ମୁଁ କୁଆଡ଼େ ଯିବାର ନାହିଁ ତ ଦେଇଥିଲି। ନାଇଁ ତ, ସାଂଘାତିକ ହଉଥିଲା ଝିଅ। କାଲି ଆଣିକି ଇଞ୍ଜେକ୍ସନ ଔଷଧ ଆଣିକି ନେଲି, ଇଞ୍ଜେକ୍ସନ ଦେଲେ ପୁରା କମିଗଲା। ତ ଗୋଟେ ଭାଇରସ 5 ଦିନ ରହିବ, ଆଉ ଟକ ଟକ ହେଲେ କେମିତି ହବ?
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମାମୁଁ ତ ପଳେଇଲା, ଆଉ ସାର୍ ତ ଟିକେ ଘରଟା ଝାଡ଼ୁ କରିଦେଉଛନ୍ତି। ମୁଁ ତ ଯେହେତୁ ସକାଳୁଟା ଏମିତି କଷ୍ଟମଷ୍ଟରେ ଓଳେଇ ଦେଉଛି, ଯେହେତୁ ବେଶୀ ଅଳିଆ, ଏମିତି ତ ଅଳିଆ ଭଳିଆ ନାହିଁ, ପିଲା ତ ଘରେ ନାହାନ୍ତି, କ'ଣ ଅଳିଆ ହେବ? ସାର୍ ଟିକେ ଏବେ ଖାଲି ଓଳେଇ ଦେଉଛନ୍ତି।
କଣ ମନ ଆସୁ, ମୋ ନାଁଟା କ'ଣ ଦେଇଛୁ ରେ? କରେଣ୍ଟ ଟିଭି କଟିଯାଇଛି। ତୁ ବାବା, ମୁଁ ତ ଉଠିବାରେ ଯାଇପାରୁନି। ହେଲେ ଦେଖନ୍ତୁ କେତେ ଲୁଗାପଟା ପଡ଼ୁଛି, ବସିକି ଭାଙ୍ଗିବିନୁ। ଆସୁ ଖାଲି ଶୋଇକି ମୋବାଇଲ ଦେଖୁଛି, ଆଉ ସାର୍ ତାଙ୍କର ତ ଟିକେ ଘର ଓଳଉଛନ୍ତି। ସକାଳଟା ମୁଁ ଟିକେ ଓଳଉଛି, କାରଣ ସକାଳ ବେଳେ ସାର୍ଙ୍କୁ ଦେଉନି, କାରଣ ବେଶୀ ଟିକେ ଅଳିଆ ବାହାରୁଛି। ଏଇନୁ ଖାଲି ସେମିତି ଟିକେ ଖାଲି ଝାଟି ଦେଉଛନ୍ତି ଧୂପ ଦିଆହେବ ବୋଲି। ଆଉ ମାମୁଁ ତ ଆସିଥିଲା, ପଳେଇଲାଣି ଧୂପ ଦେବ ଗଲେ ନା। ଚୁନା ମାଛ ଆଣିଥିଲା, କେମିତି ଆଣିଥିଲା ମୁଁ ଆପଣଙ୍କୁ ଦେଖେଇବି ଆଉ।
କଣ କିରେ ଆସୁ, କଣ କରିଲୁଣୁ? ଏପଟେ ଠିଆ ହେଇଛି। ପଛ ପଟରେ ଭିଡ଼ିଓ କରୁଛି, ମୁଁ ଦେଖିନି। ଆସୁ, ଭିଡ଼ିଓ କରୁଛ? ତମ ପାଇଁ ମୁଁ ପିଠା କରୁଛି।
ସେ କହିଲା ମୁଁ ଭିଡ଼ିଓ କରିବି ଯେ ମତେ ଯୋଉ ମାଛ ଆଣିଛନ୍ତି ଦବୁ ଆଉ ଭିଡ଼ିଓ।
ମାଛ ଦେଖିଲୁ, ଦେଖିଲୁ ନାଇଁ?
କହିବିନି।
ରେଣୁ, ଦେଖିଲୁ ମାଛଟା ଭଲ ହେଇନି? ବଢ଼ିଆ ଭଜା ବି ହେଇଛି।
ହଁ।
ସାଇଜ ମାଛ ଠିକ ଅଛି। ଯାହା ହଉ, ଆଜି ଆମର ଦି ଆଡୁ ନା ମିଳୁନଥିଲା ଆଜି ଯାଏ, ଆମେ ଠିକ ଆଣିଲେ। ଅବଶ୍ୟ ବଡ଼ ମାଛ ଆଣିଛେ, ଏଇଟା ତ କେବେ ମିଳିନି ଆମକୁ।
ଡାଲଟା ଇଏ କର। I ଦେଖ, ଆସୁ କେମିତି ଭିଡ଼ିଓ କରୁଛି, କହୁନି।
ନ କହୁ କରୁଛି ତ। ଆଉ ପିଠା ସରିଲା ଯେ ଆସୁ କରିବୁ ରେ ଖାଉଛି।
ମୋତେ ମାଛ ମୁଁ ତ ଦେଲେ ମୁଁ ଭିଡ଼ିଓ କରିବି। ମୁଁ କହିଲି ବର୍ତ୍ତମାନ ଭିଡ଼ିଓ କରିଦେଲା ଟିକେ ନାକୁ, କହିଲା ମାଛ ଦେ। ମୁଁ କହିଲି ମୁଁ ଦେବିନି। କହୁଛି ତାହେଲେ ଡିଲିଟ୍ କରିଦେବି ଭିଡ଼ିଓଟା। ସେ କହିଲା ମୁଁ ପିଠା, ଡାଲି, ମାଛ ଖାଇବି।
ମାଛ?
ହଁ।
ଚୁନା ମାଛ ଖାଉ?
ଯା ଚୁନା ମାଛ ଆଣେ ଖାଇବି।
ଚୁନା ମାଛ ଖାଲି ଖାଉ।
ଆ କେତେ ପିଠାଟା ତମେ କରୁଛ କି?
ଏ ଆସୁ ପାଇଁ ଏଇଟା ଯୋଡ଼ା ଯୋଡ଼ି ତା ସାଇଜ ଦେଖିକି ଏଇଟା ମୋର, ତୋ ପାଇଁ ଆଉ ଟିକେ ମିଡ଼ିୟମ ହବ।
ତମର ତ ମୋ ସାଇଜ ବଡ଼ ଆହୁରି କରିବା କଥା। ତମେ ଯୋଉ ଜୋରେ ଦେଇଛ ନୁ କଞ୍ଚା ହବଟା।
ଲେଉଟିବନି ଏଇଟା, ବଡ଼ଟା ଲେଉଟିବନି, ଭାଙ୍ଗି ପଡ଼ିବ।
କେତେ ବାସନ ପଡ଼ିଛି ଦେଖନ୍ତୁ, ସାର୍ଙ୍କ ମୁଣ୍ଡ ଖରାପ ହେଇଯିବ। ମୁଁ ମାଜି ଦଉଛି ଅଳ୍ପ ନହେଲେ।
ଆଉ ମାଜି ଠିଆ ହେଇପାରୁନୁ, କଣ ମାଜିବୁ?
ସୋଦ କେତେଟା ହବ? ତାତିଗଲା କଣ?
ଏପଟେ ମାଜିବୁ, ଏପଟେ ଯାଇକି ବାନ୍ତି କରିବୁ।
ହଁ, କମେଇ ଦଉନ, କମେଇ।
ପୁରା ପୁରା କମେଇ ଦଉଛି।
ଶୁଣ, ମୁଁ କେମିତି କରି ଜାଣିଛ? ଟିକେ କମେଇ ଦେବି, ବାସନ ଗୋଟେ ମାଜିଦେବି।
ହଁ, ହଉ ଯା କରିବ।
ତମେ ବେଲା କଣ?
ନେଇ ଆସିବ ନା।
ଦେଖ ସାଙ୍ଗମାନେ, ଆସୁର କେମିତିଆ ଖାଇବା, ଚକୁଳି ପିଠାକୁ ଡାଲି ଆଉ ଚୁନା ମାଛ ଭଜା।
ତା ଟିକେ ବି ଚୁନା ମାଛ ପସନ୍ଦ। ଆଜି ବହୁତ ଦିନ ହେଲା ଖିଆ ହେଇନି ଯେ। ଆଉ ତ ମୋ ମାମୁଁ ତ ଆଣିକି ଆସିଲେ, ତୁ କ'ଣ ଖାଉଛୁ? ମୋ ମାମୁଁ ସେ, ତାପରେ ତ ଅଜା। ହଉ ହଉ, ଖାଇଦିଅ। ଚୁନା ମାଛ ଟିକେ ଟିକେ ଖା। ଚକୁଳିକି ଚୁନା ମାଛ ଗ୍ୟାସ୍ ହବ ସେଠୁ, ଆଉ ଗ୍ୟାସ୍ ପାଇବନି ତତେ, ମାନେ ମେଡ଼ିସିନ କାମ କରିବନି।
ସନ୍ଧ୍ୟାବେଳକୁ।
ଏଇ ଚୁନା ମାଛ ଖାଇଛୁ ନା? ଗୋଟେ ପିଆଜ ଚକା ଟିକେ ଆଣିବୁ ବାବା ପାଇଁ।
ଆମ ସେ ଭଲ ଭାଜି ଆଣିଥିଲେ, ଗୋଟା ଗୋଟା ଭଲ କରି ଆଣିଥିଲେ।
ନାଇଁ ନାଇଁ।
କେବେ ଟିକେ ଆଣିଥିଲା? 10 ମିନିଟ୍। ହଁ, ହଉ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ସାର୍ ତ ଯାଇଥିଲେ ଗାଁକୁ ମିଟିଂ ପାଇଁ। ଆଉ ଗାଁକୁ ଗଲା ମାନେ ତ ଜାଣିଥିବେ କେତେ ଜିନିଷ ସବୁ ଆସେ। ସମସ୍ତେ ଡାକିକି ଦେଇ ପକେଇବେ।
କଣ କହୁଛୁ?
ସାର୍ ଜାଣିଛନ୍ତି ଯାଇଛନ୍ତି ବୋଲି ସମସ୍ତଙ୍କର ଫୋନ।
ପ୍ରବଳ ଜିନିଷ ଦେଇଛନ୍ତି। ମୁଁ କହିଲି ଯିଏ ଯାହା ଦବା କଥା ଦେଇଦିଅ। ମିଟିଂ ତ ହେଲାନି, ତେଲ ପଇସା ହେଲେ ଉଠିଯାଉ।
ମିଟିଂ ହେଲାନି?
ହେଲାନି ବୋଲେ ଏମିତି ଟିକେ ଲେଖା ଲେଖି ହେଲାନି। କାଲି ଗୋଟେ ସାଇ ମିଟିଂ ବସିବ ଟୋଟାଲ। ମୁଁ କହିଲି ଲେଖା ଲେଖି ନହ, ମତେ ଡାକିବନି ଆଉ, ମୋର ପରୀକ୍ଷା ଚାଲିଛି।
ଆଉ ମୁଁ ଯାଇପାରିବିନି ଆଉ। ଭାବିନ ଯେ ମୁଁ ବହୁତ ଦୂରରେ ଅଛି। ମା ଧନ ହଟକେସ୍ ଦେଇଛନ୍ତି। ଆଉ ହଟକେସ୍ଟା ରୁଟିଟା ସିନା ଟିଫିନ ଫିଫିନ ପୁରେଇ ଦେଇଥାନ୍ତେ, ହଟକେସ୍ଟା ଦେଇଥାନ୍ତେ ସେ ରୁଟି ଫୁଟି।
କଣ ପାଇଲେନି ପଲିଥିନରେ। ମୁଁ କହିଲି ଦେଇଦେଲି, ସବୁ ଥଣ୍ଡା ହେଇଯିବ।
ହୁଁ, ଥଣ୍ଡା ହେଲେ ହେଇଥାନ୍ତା, ଆମେ ଆଣି ହଟକେସ୍ ଦେଇଥାନ୍ତେ।
ସେ ସଦାବେଳେ ଖାଇବେ, ଏଇଟା ଦେଇ ଦେଇଛନ୍ତି। ପଠେଇଦବ।
ଆଉ କୋଉଦିନ ଗାଁକୁ ଯିବୁ?
ହଟକେସ୍ ଆଇଛି ମାନେ ସେ ଭାବୁଛି ଗାଁକୁ ଯିବି ଆଉ କୋଉଦିନ ଆଉ।
ଖାଲି ଗାଁକୁ ଯାଉଥିବେ।
ଏଇଟା ଅଣ୍ଡା, ଏଇଟା ଦେଇଛନ୍ତି ତୋର ଅଙ୍ଗନବାଡି ଅଣ୍ଡା।
ଫ୍ୟାନ୍ଟା ମାରେ, ମୋ ବାବା ବାବା ହଉଛୁ।
ଆମ ସେତନା ଦେଇଛନ୍ତି ମିଠା କର, ରେଣୁ ଯୋଡ଼େ ଦେଇଦେବ, ଆସକୁ ଦେଇଦେବ। ଦେଇଛନ୍ତି ଏତକ। ବୋଉ କହିଲେ ଗୋଟେ ରଖିଦେ, କହିଲେ ନାଇଁ ମୁଁ ନେଇଯା।
ବୋଉ ସିନା ଦେଇକି ଯାଇଥାନ୍ତା, କିଏ ମିଠା ମୁଁ ଖାଉ।
ଏଇଟା ଭଲ ମିଠାଟା, ବଢିଆ ଲାଗୁଛି। ମୁଁ ଗୋଟେ ଖାଇଥିଲି, ଟିକେ ଗୋଟେ ଦେଲି।
ମା ଯୋଉ ବାଦାମ ଗଜା ହେଇଥିଲା ଜାଣିଛ?
ବାଦାମ ତ ଆମ ଘରେ ତ ହେଇଛି, ଗଜା ହେଇଯିବ।
ବାଦାମ ଗଜା।
ନାଇଁ, ଏଇଟା ଦେଉନାହାନ୍ତି ଆଉ। ଏଇଟା ପିଠା କରି ଦେଇଛନ୍ତି ଆମ ଭାଉଜ। ଆଉ ଭାଉଜ ତ ସ୍ପେଶାଲ ଏଇଟା ଦିଅନ୍ତି ସଦାବେଳେ।
ଚାଇଁ ପଡ।
କଣ ଦେଇଛନ୍ତି ଆଉ?
ପାଳୁଅ।
ପାଳୁଆ ଏଇ ଦିନଠୁ କଣ ତଡ଼ା ହେଲାଣି, କାର୍ତ୍ତିକ ମାସରେ ତଡ଼ା ହୁଏ।
ତାଙ୍କ ତାଡ଼ିଲେଣି କେଜାଣି।
ହେଇଛି ତ।
ପାଳୁଅ।
ନହେଲେ କଷି କଷି ହେଇଥିବ ଯେ, ବଡ଼ ବଡ଼ ହେଇଛି ତ।
ହୁଁ।
ହଁ, କଷି କଷି ହେଇଛି ଯେ, ଭଲ ଅଛି।
ଏଇଟା
ଏଇଟା କି ଛତୁ ଭଜା?
ଛତୁ ଭଜା କରେ। ଏଇଟା ମା ଦେଇଛନ୍ତି, ରୁଟି ଏଥିରେ ଅଛି ଆମ ପାଇଁ, ଆଉ ଏଇଟା ଭଜାଟା ଆଉ।
ବାପା ଯୋଉ ମିଟିଂ କଲେ, କହିଲେ କିଏ କରିବ, ମୋ ପୁଅ ହଇରାଣ ହେଇଗଲେ କରିବ କଣ ସେଇଠି।
ବିଶେଷ କରି ଏଇଟା।
ଫ୍ୟାନ୍ଟା ବହୁତ ଦିନ ପରେ, 15 ଦିନ ପରେ, 20 ଦିନ ପରେ ଆଇଲା।
20 ଦିନ କଣ, ଯିଏ ରଖିଲା 10 ଦିନ ସେ କଲାନି, 450 ଟଙ୍କା ଦେଇଥିଲା, ମାନସ 50 ଟଙ୍କାରେ କରିକି ଦେଇଛି।
ଭଗବାନ ଅଛନ୍ତି।
ଚିନ୍ତା କରେ।
ନାଇଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ନୁହଁ।
ଆଉ ଏଇଟା ଦେଖିଥିଲି ତ ଆଣିଛୁ ତୋ ପାଇଁ ଆଉ ଯାହା ରେଣୁ ପାଇଁ ଆସିଛି। ରେଣୁ ପେନ୍ ଏଟା ମୋ ପାଇଁ ଆଣିଛି। ଏଇ ବେଡସିଟ୍ଟା ଏଟା ସମସ୍ତଙ୍କର।
ଦଶହରା ପାଇଁ।
ଭଲ ଅଛି ନା ବେଡସିଟ୍ଟା?
ମୁଁ ସାର୍ଙ୍କୁ ବହୁତ ଦିନ ହେଲା କହିଲି ବେଡସିଟ୍ ନାହିଁ, ବେଡସିଟ୍ ନାହିଁ।
ଏଟା ମୋର।
ସିଏ ଗୋଟେ ଆଣିଛନ୍ତି ବେଡସିଟ୍ ଯେ କଲରଟା ମୋତେ ବାଗ ଲାଗୁନି।
ଭାଇଟା ଯେମିତିଆ କଲର ଏମିତିଆ କଲର। ଏଇଟା ମୋର ଗୋଟେ ହାଫ୍ ପ୍ୟାଣ୍ଟ, ଏଇଟା ଗୋଟେ ଫୁଲ୍ ପ୍ୟାଣ୍ଟ ଡିକ୍ସିର ଆଉ।
ଆଉ ସାର୍ଙ୍କର ପ୍ୟାଣ୍ଟ ନାହିଁ କଣ ପାଇଁ ଆଣିଛନ୍ତି କି? ସେ ମେଡିକାଲ ଯିବେ ତ କହିଲେ ପ୍ୟାଣ୍ଟ।
ପ୍ୟାଣ୍ଟ ନାହିଁ, ଆମ ପିନ୍ଧୁନି।
ମାନେ ଭଲ ପ୍ୟାଣ୍ଟ ନାହିଁ, ଆଉ ଆଗକୁ ମେଡିକାଲ ଫେଡିକାଲ ରହିବାକୁ ପଡ଼ିବ ଯାହାହେଲେ 3-4 ଦିନ। ଭଲରେ ନ ପିନ୍ଧିଲେ ଟିକେ ଯାହାହେଲେ ଏତେ ଟଙ୍କା ଦେଇକି ଗୋଟେ ସିଜରିଆନ ହବ, ହାଫ୍ ସେଞ୍ଚୁରୀ ଅଧିକ ଖର୍ଚ୍ଚ ହବ, କ'ଣ ହବ ଯାହା ଭଗବାନ କରିବେ। ଆଉ ଯେଟା ଛାଡ଼, ପ୍ୟାଣ୍ଟ ତ ସାର୍ଙ୍କ ନଥିଲା।
ହବ ନିଶ୍ଚିତ ଆଉ କଣ ହବ।
ମାନେ କେତେ ପଇସା ଉପରେ ଖର୍ଚ୍ଚ ଉପରେ ସଇଲା ପରେ ଜଣା ପଡ଼ିବ ଆଉ।
ଏ ପ୍ୟାଣ୍ଟଟା 716 ଲେଖା ହେଇଛି ଲୋ।
ତମେ ଏତେ ଟଙ୍କା ଦେଇକି ପ୍ୟାଣ୍ଟ ନାଇଁ, ଯାହା ହଉ ଭଲ କ୍ୱାଲିଟିର ଆଣିଛ, ସେ ଭଲ ପିନ୍ଧିବ।
478।
ମାନେ କମ୍ ଦାମ, ଆମେ ତ ସଦାବେଳେ କମ୍ ଦାମରେ ଆଣୁକି ମାସେ ଖଣ୍ଡେ ପିନ୍ଧୁଛି, ପ୍ୟାଣ୍ଟ ରହିଛି। କିନ୍ତୁ ଏଇ କଲରଟା ହେଲେ ଆଣିଥାନ୍ତ, ଯୋଉ କଲରଟା ଉପରେ ଅଛି।
ଏଇଟା ନାହିଁ ଏମିତିଆ କଲର, ସବୁଗୁଡ଼ା ଏମିତିଆ ତିନି ଚାରିଟା କଲର ଥିଲା।
ହୁଁ, ହଉ ଛାଡ଼, ଯାହା ଆଣିଛ ଚଳେଇଦବ ଆଉ।
ଏଇଗୁଡ଼ା ତ ସବୁ ଅଛି, ଏରା ସବୁ ରଖା ରଖି।
କଣ ଏ ବେଡସିଟ୍ଟା 1055 ଟଙ୍କା?
1055 ଟଙ୍କା ଲେଖା ହେଇଛି ନା 400 ଟଙ୍କା ଲାଗୁଛି। 400 ନା 350।
300 ଟଙ୍କା ନେଇଥିବ।
ହଁ, ପ୍ୟାଣ୍ଟ ତ
1055 ଟଙ୍କା ବେଡସିଟ୍ ମୁଁ କେବେ ଆଣିପାରିବିନି। ମୁଁ ଭାବି ତିନିଟା ମୋର ହେଇଯିବ। ହଉ, ଆଉ ଏତେ ଗୋଟେ ଜିନିଷ ମାନେ ବାବା ଗାଁକୁ ଗଲେ ଏତେ ଗୋଟେ ଜିନିଷ ସବୁ ଆସେ।
କେତେ ପାଠ ପଢିଛୁ ଆଜି?
ସେଦିନ ଯାଇଥିଲେ ପ୍ରବଳ ଆସିଥିଲା, ଆଜି ଏତେ ଗୋଟେ ଜିନିଷ ଯେ ବୋଉ କହିଲେ ଅଣ୍ଡା ରଖିଥାନ୍ତେ, ଆମକୁ ଅଣ୍ଡା ଏତେ ଦେଇଛନ୍ତି।
ଅଣ୍ଡା ରଖିଛୁ ପରା। ଅଣ୍ଡା ଦେଇଥିଲେ 20ଟା। 20ଟା ଅଣ୍ଡାରୁ ସେ ତିନିଟା ଥରେ କରିଦେଲା, ଆଉ 17ଟା ଥିଲା। ବୋଉ କହିଲେ ରଖିଦେ, ବୋଉ ପାଞ୍ଚଟା ରଖିଥିଲା। ମୁଁ କହିଲି ଆଉ ଦୁଇଟା ରଖିଦେବ, ସାତଟା ରଖିଲା, ମୁଁ 10ଟା ଆଣିଛି ଆଉ।
ଆମେ ଆମେ ଖାଉଛୁ ପିଉଛୁ ଆଉ ତମେ ରଖିଥା।
10 ଆମର 10। ହଁ, ହଉ।
ହଉ ଆସୁ।
ପଢି ସାରିଲାଣି?
ହଁ, ଆସୁ ସବୁ ପଢି ସାରିଲାଣି।
କିଛି ପଢିନ, କିଛି ପଢିନ।
ବାବା ଗଲା ମାନେ ତାର କଣ ହେଇଯାଉଛି ଆଉ।
ସନ୍ଧ୍ୟାବେଳେ ନହେଲେ ତାକୁ ନେଇଯିବ।
ଫ୍ୟାନଟା ଏଇନା ଲଗେଇବ।
କାରଣ ଫୋନ କରିଥିଲେ ଯେ ପ୍ରକାଶ ଫୋନ। ହଁ, ଆସୁ କହୁଛି ମୋ ଜନ୍ମ ବେଳକୁ ମୁଁ ତ କାହିଁ ଖାଇନି ସବୁ, ତୁ ପେଟ ଭିତରେ ଖାଉଥିଲୁ ରହିକି। ତାପରେ କାଲି ଏତେବେଳକୁ ଖିଆ ଚାଲିଥିଲା, ଆଜି ଏତେବେଳକୁ ଖିଆ ଚାଲିଛି। ଗୋଟେ 2 ଦିନ ହେଲା ଗୋଟେ ପଡ଼ିଛି ଯୋଗ ଆଉ ନାଇଁ କି? କାଲି ଆମ ସାର୍ ହେରିକା ଆଣିକି ଆସିଥିଲେ, ଆଜି ଘରୁ ସବୁ ଆସିଛି ଆଉ ଭାଉଜ ଘର, ନନା ଘର। ମିଠାଟା ଭଲ ଲାଗୁଛି ନା? ଏଇରା ମିଠାଟା ଭଲ, ଯେଉଁଟା ଶୁଖିଲେ ବେଶୀ ଖାନା, କୃମି ହେଉଛି ରେ। କେତେଟା ଖାଇଲୁଣୁ? ଚାରିଟା ଏଟାକୁ। ମୁଁ ଗୋଟେ ଖାଇଛି ଘରେ, ମାନେ ଖାଇବିନି, ତାକୁ ଫ୍ରିଜରେ ରଖିଦିଅ। ଆଉ ଟିକେ ଏଥିରେ ଶିରା ଟିକେ ପକେଇକି ରଖିବ, ଶିରା ଫୋପାଡ଼ିବନି, ଶୁଖିଯିବ ଫ୍ରିଜରେ। କ'ଣ ବେଶୀ ଦିନ ହେଲେ ସିନା ଭଲ, ଦିନେ 2 ଦିନ ରହିବ। ମୁଁ ଇଆଡ଼େ ଧରିକି ଆସେନା, ଏଇଠି ଥୋଇଥା। ହଁ, ମାମା ଥୋଇଦେବ ଗଲେ। ଆଉ ପେଟଟା କେଡ଼େ ବଡ଼ ହେଇଛି, ଚାଲିବୁ ମୁଁ। ଏଇ ଯୋଉ ଗୁଡି ଦିଦି ଘର ବରା ଦେଇଥିଲେ ତ ଖାଇଥିବ? ଆମର ତୋର ଖାଇ ଦେଇଛୁ ସବୁ। ପାମ୍ପଡ଼ ହରି ଜାଣିଥିଲ? ଏ ବୋପା, ଏଇଥରେ ତା ପେଟଠୁ ତୋ ପେଟ ବଡ଼ ହେଇଯିବ। ଏଟା ଦେଖିବା, ପ୍ରକାଶ ଅଙ୍କଲକୁ ଫୋନ୍ କରିବା, ଆସିକି କାଲି ଲଗେଇଦେବେ ବୋଲେ ଲଗେଇଦେବେ ଆଉ ଫ୍ୟାନ୍ଟା। ଆଉ ଖିଆ ହବ। ଦେଖ ତାକୁ, ରେଣୁକୁ ଟିକେ ସାଙ୍ଗମାନେ ଦେଖନ୍ତୁ। 8 ମାସ ହେଲା ଖାଇବନି ଖାଇବନି କିଛି ଖାଉନଥିଲା, ଏବେ ଖାଲି ଖାଇବ ଖାଇବ ହେଉଛି। ଭାତ ଖାଇକି ଉଠିଲା, ଆଉ ଗୋଟେ ହାତରେ କଣାଟା ଚାଟୁଛି ହଜମଲା। ଆଡ଼େ ଲେଜ୍ ଧରଣି ଖାଇବ ବୋଲି କହୁଛି, ଆହୁରି କ'ଣ ଖାଇବି? ଆଗରୁ ତ କାହିଁ ଭୋକ ହେଉନଥିଲା ଏମିତି। ଆରେ ଆସୁ ଆସୁକୁ ତ ବଢ଼ିଆ ହେଇଥିବ, ଗୋଟେ ଖାଇଦେବୁ ସିଏ ଆଉ କ'ଣ।
ମାଛ ଏଇନେ ମୋ ବି ଯାହା ଦଉ, ସିଏ ଅଧା ଖାଇଦଉଛି।
ନାଇଁ, ଗୋଟେ ଖା ତୁ, ଦୁଇଟା ଖାଇବୁ, ଗୋଟେ ଖା।
ମୋ ପାଟି ଭଲ ଲାଗିଲେ ମୁଁ ଖାଉଛି।
ପେଟ ତ କହୁଛି ପୋଡୁଛି, ଖାଉଛୁ, ପାଟିକୁ ଭଲ ଲାଗୁଛି।
ଏ ସନ୍ଧ୍ୟାବେଳେ ଖାଇବାକୁ ଦେଇଥିଲ।
ଓ, ହେଇଥିପାଇଁ କିରେ।
ଆଉ
ଓହୋ, ଆଉ ନହେଲେ ଡବଲ ଭାତ ରେଣୁ କୋଉଦିନ ମାଗେନି, ଆଜି ମାଗିକି ଗୋଟେ ଖାଇଛି।
ତିନି ଆଡୁ ଥିଲା ଯେ କୋହଡ଼ି ଚୁଙ୍ଗୁଡ଼ି ଚୁନା ମାଛ।
ହଁ, ଆସୁ, 5ଟା ଲେଜକୁ 5 ଟଙ୍କା।
ହଁ।
ପାଞ୍ଚଟା।
ପାଞ୍ଚଟା ଅଛି।
ସେ
ଏମିତି କରିବି ବିକୁନୁ ଆସୁ।